ପଳେଇଆ ପଳେଇଆ ପଳେଇଆ।
ପଳେଇଆ।
3 ଦିନ ହେଲା ଅଗଣି ଚାଲୁଥିଲା ମା, କିଛି ଖାଇନି କିଛି ପିଇନି।
ନା ନା।
କିନ୍ତୁ ବଡ ଦେଉଳ ଭିତରେ ପହଞ୍ଚିଲା ପରେ ଆଜ୍ଞା ଅଗଣିକି ଭୋକ ଲାଗିଲା।
ଭୋକ ଲାଗିଲା।
ଖାଇବ କୋଉଠି, ଦବ କିଏ?
ବାବା। ଆହା।
ହଁ, ପହଡ ପଡିଛି, ଏଣେ ଜଗନ୍ନାଥ ଦର୍ଶନ ହେଇନି।
ଏ ନା ନା।
ଏତିକି ବେଳେ ଲକ୍ଷ୍ମୀ ମଣ୍ଡପ ପରେ ପଣ୍ଡାମାନେ ସବୁ ଭାଗବତ ପଢିଲେ।
କଣ? ଆରେ ରେ।
ଅଗଣି ଚିନ୍ତା କଲା, ଆମ ଗାଁରେ ତ ଭାଗବତ ପଢା ହେଲା ବେଳେ ପଢା ସରିଲେ ଖାଇବା ପିଇବା ହୁଏ, ଏଠି ବୋଧେ ଭାଗବତ ପଢା ହଉଛି, ପଢା ସରିଲେ ଖାଇବା ପିଇବା ହବ ଆଉ କଣ।
ଆ ହୁଏ। ବାବା।
ଏ କଥା ବିଚାର କରି ଏଣେ ପହଡ ଖୋଲୁନି, ଯାଇ ଲକ୍ଷ୍ମୀ ମଣ୍ଡପ ପାଖରେ ପହଞ୍ଚିଲା।
ହଁ। ଏ ଧ୍ରୁବ ପଣ୍ଡିତେ, କେତନ ପଣ୍ଡିତେ, ବାଦ ପଣ୍ଡିତେ, ଏ ନାନୀ କାହିଁ ଏତେବେଳେ ଆସିନାହିଁ?
କଣ ହେଲା? ଆଜ୍ଞା କୁହନ୍ତୁ। କଣ ହେଲା? ଆରେ ନାନୀ ସନ୍ଧ୍ୟା ଦେଇକି ଆସିବ, ବ୍ୟସ୍ତ ହୁଅ ନା, ଆମର ଆରମ୍ଭ କର।
ନାନୀ ହଉଛି ଆମର ମେନ୍ ଗରାଖ।
ହଁ।
ନାନୀ ଆସିଲେ ଭାଗବତ ପଢିବା କଥା।
ହଉ,
ଯଦି ନାନୀ ନ ଆଇଛି ଆମର ଭାଗବତ ଆରମ୍ଭ କରିଦବା।
ଆରମ୍ଭ କର ପ୍ରଭୁ।
ତାପରେ ଦେଖ।
ଗୋସାଇଁ ପ୍ରଣାମ।
ଆୟୁଷ୍ମତୀ ଭବ। କଣ କରୁଥିଲ ନାନୀ ଏତେବେଳେ ଯାଏ?
କଥା କଣ କି ସନ୍ଧ୍ୟା ଦେଇକି ଆସିବାକୁ ଟିକେ ଡେରି ହେଲା, ଆସିଗଲେଣି ତ?
ଆଚ୍ଛା ଆଚ୍ଛା, ଆଉ ବସ ସେଇଠି ବସ, ଭାଗବତ ଶୁଣ। ହଁ, ଧ୍ରୁବ ପଣ୍ଡିତେ ଭାଗବତ ଲେଖିଲା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୂପେ ବିରାଜଇ,
ସ୍ୱର ସ୍ୱରଟା ବଞ୍ଚି
ଜାଲମ କୂପେ ବିରାଜଇ, ଜାଲମ କୂପେ ବିରାଜଇ,
ଯାର ଆଜ୍ଞାରେ ପରବତ ଜଳେ ଭାସଇ ଷୋଳ ମତ।
ଜଳେ ଭାସଇ ସଲମତ, ଜଳେ ଭାସଇ ସଲମତ,
ଗୋବିନ୍ଦ ଦର୍ଶନ ଯେ କରେ ସର୍ବକର୍ମୁଷ ତାର ହରେ।
ସର୍ବକର୍ମ ତାର ହରେ, ସର୍ବକର୍ମ ତାର
ଜୀବରେ ଆୟୁଷ୍ମାନ ବାବ।
ଗୋସାଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇ।
ତୁ କିଏ ରେ?
ମୁଁ ହଉଛି ଅଗଣି, କଟକ।
ଘର କୋଉଠି? କାହା ସାଙ୍ଗରେ ଆଇଛୁ?
ନା ଏକା ଆସିଛି, ଚାଲି ଚାଲି ଆସିଛି।
କେମିତି ଆଇଲୁ? ତୋ ଘର କଟକ ଜିଲ୍ଲା, ତୁ ଏକା ଚାଲି ଚାଲିକି ଆଇଛୁ ଶ୍ରୀକ୍ଷେତ୍ରକୁ?
ସତରେ ଗୋସାଇ?
ଇ କାହା ସାଙ୍ଗରେ ଆସିନୁ, ଏକା ଆଇଛୁ?
ନା ନା, ହଁ
କଣ ବୋପା ମା ସାଙ୍ଗରେ ଝଗଡ଼ା କରିକି ଆଇଛୁ?
ନା, ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛି।
ଆଉ ତାହେଲେ ଓ ଜଗନ୍ନାଥ ଦର୍ଶନ କରିବାକୁ ଠିଆ ହେଲୁ। ତୁ ଚାଲି ଚାଲି କଟକକୁ ଶ୍ରୀକ୍ଷେତ୍ର ଆଇଛୁ, କେତେ ଦିନ ଲାଗିଲା ତତେ?
ହଁ, 3 ଦିନ ଲାଗିଲା।
3 ଦିନ ଲାଗିଲା। କିଛି ଖାଇନୁ ପିଇନୁ ଚାଲି ଆଇଛୁ, ଏତେ ବାଟ ଚାଲି ଚାଲି ଆଇଛୁ।
ହଁ ଗୋସାଇ,
ଆଚ୍ଛା, ଆଇଥିଲୁ କୁଆଡ଼େ?
ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆଉ ଜଗନ୍ନାଥ ଦର୍ଶନ କଲୁ, ଏଠି କାହିଁକି ଆଇଲୁ?
କଥା କଣ ଗୋସାଇ, ଏଠି ଖାଇବାକୁ ମିଳିବ କି ଭାଗବତ ଶୁଣିବା ପରେ?
ହଁ, ଇଏ ଧ୍ରୁବ ପଣ୍ଡିତ, ମୁଁ କଣ କହୁଥିଲି, ଇଏ 3 ଦିନ ହେଲା ଚାଲି ଚାଲି ଯାଇଛି, ତ ଭୋକ ଲାଗିଛି ଟିକେ ମାରିକି କଣ କଲା
ନାଇଁ ଗୋସାଇ, ଭାଗବତ ଶୁଣିବାର ମୋର ଟିକେ ଶ୍ରଦ୍ଧା ଥାଏ, କିନ୍ତୁ
ସତରେ? ଶୁଣୁ, ଏଠିକି ଯିଏ ଭାଗବତ ଶୁଣିବାକୁ ଆସନ୍ତି, ଏଇଟା ଲକ୍ଷ୍ମୀ ମଣ୍ଡପ, ଏଠି ଯିଏ ଭାଗବତ ଶୁଣିବାକୁ ଆସନ୍ତି ବେହିପ ଟଙ୍କା ଦେବାକୁ ପଡ଼େ। ଧନ ଦେ ଧନ ପକା, ଭାଗବତ ଶୁଣିବୁ, ସରିଲା ପରେ ଆମେ ପଣ୍ଡାମାନେ ଗଣ୍ଡେ ଖାଇବାକୁ ଦବୁ, ତୋ ବାଟେ ତୁ ଯିବୁ। ହଁ
ଆପଣମାନେ ଶ୍ରୀକ୍ଷେତ୍ର ଯାଇଥିବେ, ପଣ୍ଡାମାନେ ମହାପ୍ରଭୁଙ୍କର ସେବକ, କିନ୍ତୁ ହେଲେ ମା ତାଙ୍କ ଶରୀରରେ ତାଙ୍କ ଅନ୍ତରରେ ଦୟା କେତେ ଦୂର ଅଛି ଆପଣମାନେ ଜାଣିପାରିବେ ଆଜ୍ଞା।
ହଁ ହଁ, କଲା। ହଁ ବେଶ।
ପଣ୍ଡାଏ କହିଲେ, ପୁଅ ଯଦି ଭାଗବତ ଶୁଣିବୁ, ଇରେ ଦକ୍ଷିଣା ଦେଇ ତୁ ଶୁଣ।
ହଁ ଶୁଣିବୁ।
ଭାଗବତ
ଶୁଣି ଅଗଣି ବୋଇଲା ମୁଁ ଦକ୍ଷିଣା ଶୂନ୍ୟ।
ଦକ୍ଷିଣା। ହୁଁ, ଭାଗ ଭାଗ।
ପୁରୀ ପଣ୍ଡା ଏ ତ ଦୟାଳ ବିରଳ, କହିଲେ କିଛି ଦକ୍ଷିଣା ଦେ, ଭାଗବତ ଶୁଣିବୁ ତାପରେ ଖାଇବୁ।
ହୁଁ, ହଁ ବାସ୍। ଯିଏ ବେଇପ ଏଠିକି ଭାଗବତ ଶୁଣିବାକୁ ଆସନ୍ତି, ବିନା କଉଡ଼ିରେ କେହି ଭାଗବତ ଶୁଣନ୍ତି ନାହିଁ।
ନାଇଁ ନାଇଁ
କଉଡ଼ି ପକା, ଭାଗବତ ଶୁଣିବୁ, ସରିଲା ପରେ ଗଣ୍ଡାଏ ଖାଇବୁ, ତୋ ବାଟେ ତୁ ଯିବୁ। ବାହାର କର।
ନା ନା, 3 ଦିନ ହେଲା ଚାଲି ଚାଲି ଆସିଛି, ଦେଖୁନା କିଛି ମୋ ପାଖରେ ନାହିଁ।
କଣ ହେଲା? ହେ, ଏ ତୋ ପାଖରେ କିଛି ନାହିଁ?
ନା,
3 ଦିନ ହେଲା କିଛି, ସିଏ କହୁଛି ମୁଁ ଖାଇ ନାହିଁ, ତୋ ପାଖରେ କିଛି ନାହିଁ।
ଆଚ୍ଛା, ନା ରେ, ଇଏ ତା ଦେହରେ କଣ ବୁଝିବ?
ଇଏ ବି ଭାଗବତ କଣ ଜାଣିବ? ଛୋଟ ଖାଇବା ଆଶାରେ ମାରି ଯାଇଛି। ଆଉ ଶୁଣୁ, ଆମର ବି ଦୟା ଅଛି। ବାପାରେ, ତୋ ନାଁ ମନେ ପଡୁନାହିଁ।
ମୋ ନା ଅଗଣି।
ଅଗଣି। ସେ ନାନୀ ପାଖରେ ଭାଗବତ ଶୁଣୁ, ଆମ ସରିଲା ପରେ ଆମେ ଗଣ୍ଡାଏ ଖାଇବାକୁ ଦବୁ, ତୋ ବାଟେ ତୁ ଯିବୁ। କିନ୍ତୁ ଶୁଣୁ, ଭାଗବତ ପଢିଲା ବେଳେ ବେହି ପୁଅ ଡିଷ୍ଟର୍ବ କରିବୁ ନାହିଁ, ନହେଲେ ଫଟେଇ ଦେବି। ସେଇଠି ବସ, ସେଇଠି।
ଏ ବାପା, ଏଇଠି ଭାଗବତ ଶୁଣିବ।
ନାନୀ ବସ ପାଖରେ ବସ। ରେ ଭାଗବତ ଲେଖି ନାହିଁ, ଯାହାକୁ ରଖିବେ ଅନନ୍ତ
ଯାହାକୁ ରଖିବେ ଅନନ୍ତ,
କି କରିପାରେ ବଳବନ୍ତ,
କି କରିପାରେ ବଳବନ୍ତ,
ଏ ଗୋବିନ୍ଦର କର୍ମୁଷ ତାର ହରେ।
ସର୍ବକର୍ମ ସହକାର ହରେ।
ଏ ମାଉସୀ, ଏହି କି ସେ ଭାଗବତ ବାଣୀ,
ଭାଗବତ ବାଣୀ ରେ ଭାଗବତ ବାଣୀ।
ଏହାକୁ ଶୁଣି ଦକ୍ଷିଣା ଦେଉଅଛ ଗଣି।
ଦେଉଆ ଗଣି ଏବେ ଦେଉଆ ଗଣି।
ମାଉସୀ, ନନା ଯୋଉ ପୁରାଣ ପଢିଲେ, ସେ ପୁରାଣ ଶୁଣିଲେ ଏତେ ଟଙ୍କା ଦଉଛ?
ହଁ। ହଁ ପରା, ସବୁଦିନ ଆସୁଛି ଏଇଠି ପୁରାଣ ଶୁଣୁଛି, ଟଙ୍କା ଦେଇକି ଯାଉଛି।
ମୁଁ ଗୋଟେ କଥା କହି ମୋ କଥା ରଖିବ?
କଣ କହୁନୁ ବାପା?
ମୋର ଟିକେ ଶ୍ରୀକ୍ଷେତ୍ର ରହିବା ପାଇଁ ଭାରି ଇଚ୍ଛା ଅଛି।
ସତେ ନା କଣ?
ହେଲେ ମା, ପତିତ ପାବନକୁ ସାକ୍ଷୀ ରଖି ମୁଁ ତୁମକୁ ମା ବୋଲି ଗ୍ରହଣ କଲି।
ହଁ।
ମତେ ଯଦି ତା ଖାଲି ଖାଇବାକୁ ଦିଅନ୍ତ, ମୁଁ ଅଷ୍ଟାଦଶ ପୁରାଣ ଜାଣିଛି। ଗାଇବି ଭାଗବତ, ଗାଇବି ବେଦ, ଗାଇବି ବେଦାନ୍ତ, ଗାଇବି ରାମାୟଣ, ଗାଇବି ମହାଭାରତ, ଗାଇବି ଉପନିଷଦ, ସବୁ ଗାଇବି ମା।
ଥାଉ ନା ବାପା, ଏଇ ଗୋଟେ କଥା। ଚାଲୁନୁ, ମୋ ଘରେ ତ କେହି ନାହାନ୍ତି, ମୁଁ ବୁଢୀ ମାଉସୀଟି ଏକୁଟିଆ। ମୋ ଘରେ ପୁଅ ହେଇକି ରହିବୁ, ତତେ ଗଣ୍ଡେ ଖାଇବାକୁ ଦେବି, ମତେ ପୁରାଣ ଶୁଣେଇବୁ।
ତୁମକୁ ମା ଏକା ନୁହଁ, ଆଜିଠାରୁ ଶ୍ରୀକ୍ଷେତ୍ରରେ ଯିଏ ଆସିବେ ସମସ୍ତେ ମାଗଣା ପୁରାଣ ଶୁଣିବେ।
ଆଉ ହଉ ଚାଲ ଲୋ, ପିଲାଟାର ମୁହଁ ଶୁଖି କଳା କାଠ ପଡିଗଲାଣି।
ଆସ।
ଚାଲୁ ଯିବା ଚାଲ।
ସେଇଠି ଆଉ ତେତେ ମୁଁ କହିଥିଲି ମଝିରେ କିଛି ଡିଷ୍ଟର୍ବ କରିବୁ ନାହିଁ। ତୁ ସେ ନାନୀକି କଣ ଶିଖଉଛୁ? ଭାଗବତ ଅଧାରୁ ତୁ ଡିଷ୍ଟର୍ବ କରେ, ସେ ନାନୀକି କଣ କହୁଛୁ?
ହେଇଠି ଗୋସେଇ, ସିଏ କହିଲା ଆଉ ପଇସା ଦବାକୁ ମତେ ପଡିବନି, ମାଗଣାରେ ସିଏ ମତେ ଭାଗବତ ପୁରାଣ ଶୁଣେଇବ, ଖାଲି ଗଣ୍ଡିଏ ଖାଇବ।
କଣ ସେ କହିଲା? ହଁ ହଁ, ସିଏ ଭାଗବତ ବୋଲିବ, ତୁ ମାଗଣା ଶୁଣିବୁ, ସେ ଗଣ୍ଡାଏ ଖାଇବ।
ହଁ।
ଦୁର୍ବ ପଣ୍ଡିତେ ଏତେ ଦିନ ସେ ଆଇଲା ଲକ୍ଷ୍ମୀ ମଣ୍ଡପକୁ ଭାଗବତ ଶୁଣିବା ପାଇଁ, ନାନୀର ଜ୍ଞାନ ହେଲା।
ଜାଣିପାରୁନି।
ସେ କଟିକି ପିଲା ମହା ଯେତେ ଲେଖା ଅଛି, ଖାଇବା ଆଶାରେ ତତେ ପୁଅ ମାନେ କହୁଛି ମୁଁ ପୁଅ ହେଇ ରହିବି, ମାଗଣାରେ ବୋଲିବ, ତୁ ଶୁଣିବୁ।
ଚାଲ ଚାଲ।
ଇଏ ଯାହାକୁ ପଢି ପଢି ଭାଗବତ ପଢି ପଢି ବର୍ଷ ବର୍ଷ ପଢି ପଢି ପଦେ ଆମର ମନେ ରହୁନି, ଇଏ ବେହି ପୁଅ କୁଆଡେ ଅଷ୍ଟାଦଶ ପୁରାଣ ଜାଣିଛି, ନାନୀ କି ବୋଲିବ ଇଏ ଶୁଣିବ।
ମନେ ରହୁନି। ମିଛ ମିଛ।
ନାନୀ ଚୁପ୍ ହେଇବ।
ପୁଣି ପିଲାଟା
ଶହଟା ଅବସ୍ଥା ମୁଁ କଣ କହୁଛି? ସେଠି କଣ ହେଲା?
ଗୋସେଇ, ପିଲାଟା କଥା ବିଶ୍ୱାସ କର।
ଏ ସେଠି ବସ, ସେଇଠି
ନାନୀ ବ।
ବସ, ସେଇଠି ବସ। ଏ ତୋ ନାଁ ମନେ ପଡୁନି?
ମୋ ନାଁ ଅଗଣୀ।
ଅଗଣି। ଆଳୁ କହିଲୁ, ଇରେ ତୁ ଭାଗବତ ଜାଣିଛୁ?
ନନା, ଜାଣିଛି ଭାଗବତ,
ହଁ ଜାଣିଛୁ। ଅଷ୍ଟାଦଶ ପୁରାଣ ଜାଣିଛୁ?
ଅଷ୍ଟାଦଶ ପୁରାଣ ଜାଣିଛି।
ବେହି ପୁଅକୁ ଟିକେ ପରୀକ୍ଷା କରିବା, ଇଏ ଜାଣିଛି ନା ଖାଇବା ଆଶାରେ ବୁଢୀ କହୁଛି ପୁଅ ହେବି।
ଭିତରୁ। ହଁ ହଁ, ପରୀକ୍ଷା ସରୁ।
ପରୀକ୍ଷା ସରୁ। ତୁ ଭାଗବତ ଜାଣିଛୁ?
ହଁ ନନା।
ଆଚ୍ଛା, ଯଦି ତୁ ଭାଗବତ ଜାଣିଛୁ, ଦଶମ ସ୍କନ୍ଧରୁ ପଦେ ବୋଲିଲୁ।
ହଁ।
ବେହି ପୁଅ ବୋଲ, ଦେଖିବା ଆମେ ଜାଣିବା। ଭାଗବତ ଜାଣିଛୁ, ବୋଲ।
ନନା, ମୁଁ ବୋଲିବି?
ଆଉ କଣ ଗାଁ ବାଲା ଆସିକି ବୋଲିବି? ଥରିଲଣୁ କାହିଁକି? କଣ୍ଠ କାହିଁ ରୁଦ୍ଧ ହଉଛି ତୋର? ଆଡ଼କୁ ଆ, ଆଡ଼କୁ ଆ, ସାମ୍ନାକୁ ଆ। 10-12 ବର୍ଷ ତୁ ଯେତେ ଲେଖା
ଏ ବାପା, ଜମା ଡର ନା, ଯାହା ଜାଣିଛୁ ଗାଇ ପକା।
ଏ ତଣ୍ଟି ଓଠା ହେଲାଣି।
ହଁ,
ବୋଲ, ଦଶମ ସ୍କନ୍ଧରୁ ଭାଗବତ ପଦେ ବୋଲିଲୁ, ବୋଲ ବୋଲ।
ନନା, ଭାଗବତ ମୁଁ ବୋଲିବି?
ଆଉ କଣ ଗାଁ ବାଲା ଏଠି ବୋଲିବେ? ତୁ କହୁଛୁ ଟି ନାନୀ କି କହୁଛୁ ମୁଁ ଭାଗବତ ବୋଲିବିନି? ବୋଲ।
ନନା, ଭାବରୁ ଯାହାର ସମ୍ଭୂତ, ଏଣୁ ତା ନାମ ଭାଗବତ।
ହଁ,
ଭକତି କଲେ ଜ୍ଞାନ ହୁଏ,
ଜୀବନ ପରେ ମାୟା ମୋହେ
ମାୟା ସଂସାରେ ଯାର ଲୀଳା,
ଜନମ ଭବ ଜରେ ଭେଳା
ଯାକୁ ଚିନ୍ତିଲେ ଅନ୍ତର୍ଗତେ।
ଭୂପତି ଲଭିବା ଜଗତେ।
ବେହି ପୁଅକୁ ପଦେ କହିଲାକୁ ସେ 15 ପଦ ବୋଲିଲାଣି।
ଯଥେଷ୍ଟ ବଢିଆ ବୋଲୁଛି ନନା।
ଇଏ ଯଦି ବେହି ପୁଅ ଶ୍ରୀକ୍ଷେତ୍ରରେ ମାଗଣା ବୋଲିଲା, ଇରେ ଛୁଆଳିଆ କଣ୍ଠ ଭଲ ଲାଗୁଛି, ଲୋକ ତା ପାଖେ ଜମା ହେବେ।
ଭଲ ବୋଲୁଛି।
ଆମେ ଯୋଉ ଲକ୍ଷ୍ମୀ ମଣ୍ଡପ ପାଖରେ ପଞ୍ଜାଇ ବସିକି ଆମେ ଦାନ୍ତ
କର୍କଶ ସ୍ୱରରେ
ନନା, ଆଉ ଜାଣିଛି।
ଦରକାର ନାହିଁ ରେ, ସେଇ ଠିଆ ହ। ବେହି ପୁଅ ଦେଖ ଅବସ୍ଥା ମୁଁ କଣ କରୁଛି। ଏଇ ରେ ଶୁଣିଲୁ, ଆଳୁ ତୋ ନାଁ ତ ମନେ ପଡୁନି।
ମୋ ନାଁ ହଉଛି ଅଗଣୀ।
ଅଗଣି। ବେହି ପୁଅ, ତୋ ପାଖେ ଯଦି ଏତେ ଜ୍ଞାନ ଥିଲା, ଭାଗବତ ତୁ ଜାଣିଛୁ, ତୁ ତ ଆଉ କୋଉଠି ବୋଲିଥାନ୍ତୁ।
ହଁ ହଁ, ବୋଲଥାନ୍ତା।
ଯୋଉଠି ବେହି ପୁଅ ଦି ପଇସା ଆମେ ଇନକମ କରିବୁ, ସେଇଠି ଯଦି ନାନୀକି ଶିଖେଇକି ତୁ ମାଗଣା ଭାଗବତ ବୋଲିଲୁ, ଇରେ ଆମର ତ ଇନକମ ବୁଡ଼ିଲା।
ହଁ, ବୋଲିବୁ ବୁଲିଲା।
ତୁ ସିନା ଶ୍ରୀକ୍ଷେତ୍ରରେ ରହିଲେ ଭାଗବତ ବୋଲିବୁ, ବେହି ପୁଅ ଯଦି ଶ୍ରୀକ୍ଷେତ୍ରରୁ ବିଦା ହେଲୁ, ଭାଗବତ କୋଉଠି ଶୁଣିବୁ?
ହଁ ହଁ,
ଏ ବେହି ପୁଅ ଶୁଣିଲୁ, ଶ୍ରୀକ୍ଷେତ୍ର ଛାଡ଼ିବୁ ନା ମାଡ଼ ଖାଇବୁ? ଶ୍ରୀକ୍ଷେତ୍ର ଛାଡ଼ିବୁ ନା ମାଡ଼ ଖାଇବୁ?
ନନା, ମତେ ମାରିବ?
କଣ ମାଡ଼ ହେଇନାହିଁ, ହବରେ, ଆରମ୍ଭ ହବ।
ଏଇ ତ ଆରମ୍ଭ।
ଧ୍ରୁବ ପଣ୍ଡିତେ ପଛୁ ଧର।
ହଁ ହଁ, ଧରୁଛୁ ଧରୁ।
10-12 ବର୍ଷ 1.5 ଲକ୍ଷ ମାରୁଛୁ, ଏଠି ପଳେଇ ମୁଁ 3 ଦିନ ହେଲା ଚାଲି ଚାଲି ଯାଇଛି, କିଛି ଖାଇନୁ, ପୁଣି ମା ବେହିପୁଅ ଆମ ବେପାର ଉପରେ ହାତ ପକେଇଲୁଣୁ।
ନନା, ନନା,
ଫଟେଇ ଦେବି, ଫଟେଇ ଦେବି।
ନନା, ଏ ଜୀବରେ ଯାର ଦୟା ନାହିଁ ଉଦାର।
ର ବେଳ ପଇଲେ ପଣ୍ଡା ମଧ୍ୟ ଚଣ୍ଡାଳ ହବାକୁ ପଛେଇବେ ନାହିଁ।
ନା।
ଶ୍ରୀକ୍ଷେତ୍ର ଛାଡ଼ିବୁ ନା ମାଡ଼ ଖାଇବୁ?
ଚତୁଃପାର୍ଶ୍ୱରେ ବେଢିଗଲେ ବ୍ରାହ୍ମଣ। ଇଏ ଯଦି ଶ୍ରୀକ୍ଷେତ୍ର ରହିବ, ଆମ ବ୍ରାହ୍ମଣ ବ୍ୟବସାୟ ବୁଡ଼ିଯିବ। ତେଣୁ ଯିଏ ଯେତେ ପାଇଲେ ସିଏ ସେତେ ବାଡେଇଲେ ରେ। ମରିଗଲି ମରିଗଲି ଚିତ୍କାର କରୁଛି 12 ବର୍ଷର ଅଗଣି। ପଣ୍ଡାମାନେ ନିଷ୍ଠୁର ହୃଦୟରେ ବାଡେଇ ଚାଲିଛନ୍ତି। ବାଡେଇ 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 ଶରୀରଟାକୁ ରକ୍ତାକ୍ତ କରିଦେଲେ। ଧାର ଧାର ରୁଧିର ଗଡୁଛି। ଗଳା ଧକ୍କା ଦେଇ ଦେଉଳ ଭିତରୁ ବାହାର କରିଦେଲେ। କହିଲେ, ଯଦି ବଞ୍ଚିବାର ଇଚ୍ଛା ଅଛି ପଳେଇ ଯା, ତା ନହେଲେ ତୋ ଶରୀରରେ ପଥର ବାନ୍ଧି ସମୁଦ୍ରକୁ ଫିଙ୍ଗି ଦବୁ। ରକ୍ତ ଜର୍ଜରିତ ଶରୀର, ଧାର ଧାର ରୁଧିର ବହୁଛି। ବଡ ଦାଣ୍ଡରେ ଠିଆ ହେଇଗଲା, ହାତ ଟେକିଦେଲା, କହିଲା, ହେ ଜଗନ୍ନାଥ, ତୋ ଦର୍ଶନ ପାଇଲିନି। ଆଉ ଦେଖେ ତୋ ପଣ୍ଡା ମାନେ ବାଡେଇ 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 ଏ ଶରୀରଟାକୁ କେମିତି ରକ୍ତାକ୍ତ କରିଛନ୍ତି। ଧାର ଧାର ରୁଧିର ଗଡି ଯାଉଛି। ମା ବଡ ଦାଣ୍ଡରେ ଠିଆ ହେଇ ହାତ ଟେକି ଦେଲା, ହେ ଜଗନ୍ନାଥ, ଆଉ ତୋ ଦର୍ଶନ ମୋର ଆବଶ୍ୟକ ନାହିଁ। ତୋ ଦର୍ଶନରେ ଆସିଲେ ଯଦି ମତେ ଏତେ ମାଡ଼ ଖାଇବା ପାଇଁ ପଡେ ଜାଣିଥାନ୍ତି, ତାହେଲେ ମୁଁ ଆସିନଥାନ୍ତି, ଆସିନଥାନ୍ତି, ଆସିନଥାନ୍ତି। କାନ୍ଦି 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 ଅଗଣି ସିନା ଚାଲି ଯାଉଛି। ପଣ୍ଡା ବାଡ଼େଇଲେ, ରକ୍ତାକ୍ତ ଶରୀର। ଅଗଣି ଫେରିଲା ମା, ଜଗନ୍ନାଥ ଦର୍ଶନ ହେଇପାରିଲାନି। ଅଗଣି ସିନା ଫେରିଲା, ହେଲେ ଜଗନ୍ନାଥଙ୍କ ଅବସ୍ଥା ଜଗନ୍ନାଥଙ୍କ ଅବସ୍ଥା ମା, ଏ ରତ୍ନ ସିଂହାସନ କମ୍ପିଲା, ପ୍ରଭୁ
କଣ ହେଇଛି?